ନ୍ୟୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସମସ୍ତେ ଭଲରେ ଥାଆନ୍ତୁ। ଭିଉଅର୍ସ, ବର୍ତ୍ତମାନ ଆସିଯାଇଛି ପିକନିକ୍ର ଋତୁ। ତ ଆମେ ଆସିକି ଅଲରେଡ଼ି ଅଛୁ କେଉଁଝରରେ ଘଟଗାଁ ତାରିଣୀ ମାଆଙ୍କ ପୀଠରେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି ଯେ ତାରିଣୀ ଫାରିଣୀ ସବୁ ବୁଲାବୁଲି କରୁଛନ୍ତି। ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ମୁଁ ତାର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, I button link ଦେଇଛି, କ୍ଲିକ୍ କରନ୍ତୁ, ଏନ୍ଜୟ କରନ୍ତୁ ମା ତାରିଣୀଙ୍କ ପୀଠକୁ। ଆଜି ବର୍ତ୍ତମାନ ଆମେ ବାହାରିଲୁ ଗୁଣ୍ଡିଚା ଘାଇ, ଗୋଟେ ପାଖରେ ବଢ଼ିଆ ୱାଟରଫଲ୍ ଅଛି। ଆଗରୁ ବି ମୁଁ ଆସିଛି ଥରେ ଥର, କିନ୍ତୁ ଆଜି ଆସିଛି ବାବୁଙ୍କୁ ନେଇକି, ଇତି ସାଙ୍ଗରେ ଅଛି। ତ ଫ୍ୟାମିଲି ସହିତ ମୁଁ ଆସିଛି, ଏନ୍ଜୟ ନିହାତି କରିବୁ। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଗୁଣ୍ଡିଚା ଘାଇରେ କ'ଣ କ'ଣ ସ୍ପଟ୍ ଅଛି, ନିଶ୍ଚୟ ଆପଣଙ୍କୁ ଲୋକାଲକୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ମୋ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣ ଫାଷ୍ଟ ଫାଷ୍ଟ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଷ୍ଟାର୍ଟ କରିବା ଗୁଣ୍ଡିଚା ଘାଇର ବ୍ଲଗ୍। ଆମେ ବର୍ତ୍ତମାନ ରୁମ୍ରେ ଅଛୁ। ରୁମ୍ ବର୍ତ୍ତମାନ ଚେକ୍ ଆଉଟ୍ କରିବୁ, କାରଣ କାଲି ରାତିରୁ ଥିଲୁ। ତ ବର୍ତ୍ତମାନ ରୁମ୍ରୁ ବାହାରିକି ଆମେ ଯିବୁ ତଳେ, ତାଙ୍କର ଅଛି ଲଞ୍ଚ ପାଇଁ। ତ ଲଞ୍ଚ କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ଗୁଣ୍ଡିଚା ଘାଇ କ'ଣ କେମିତି ଅଛି, କ'ଣ ବାଟ ପାଖରେ ଅଛି, ମାନେ ଏଇଠୁ ବୋଧେ 12-13 କିଲୋମିଟର ହେବ। ଭଲ ସ୍ପେଟ୍, ଭଲ ହୋଟେଲ ଆଜି ଆମେ ଥିଲୁ। ଚାଲନ୍ତୁ, ଆଉ ଡେରି କରିବାନି, ବାହାରି ଯିବା। ଆଗେ ଭୋକ ଲାଗିଲାଣି, ଖାଇଦେବା, ତାପରେ ନିଶ୍ଚୟ ବୁଲିବା। ତାହେଲେ ଆମେ ଚାଲିଲୁ ଖାଇବା ପାଇଁ, ଖାଇକି ବାହାରିବା। ଚାଲେ। ବର୍ତ୍ତମାନ କାଲି ରାତିରେ ଏଇଠି ଥିଲୁ, ଆଜି ବି। ବର୍ତ୍ତମାନ ଆମେ ଆସିଗଲୁ ତଳ ଭିତରକୁ ଖାଇବା ପାଇଁ। ବର୍ତ୍ତମାନ ରାକେଶ ଭାଇଙ୍କର ଫ୍ୟାମିଲି ବସିବେ ଏପଟେ, ଆମେ ବସିବୁ ଏପଟେ।
ଇଏଟା ଅଧିକ ତ ପ୍ରାଇସ୍ ଟିକେ ଭଲ ଦେଇଛନ୍ତି।
ବର୍ତ୍ତମାନ ମେନୁ ଦେଖନ୍ତୁ, ଏଇଟା ହେଉଛି ତା ମେନୁ। ମେନୁରେ ପୁରା ବଢ଼ିଆ ଅଛି। ଆମେ ମଗେଇବୁ ଚିକେନ୍, ଆଉ ଏପଟେ ଷ୍ଟାର୍ଟରରେ କିଛି ନାହିଁ, ଖାଲି ଚିକେନ୍ ଯାହା ମଗେଇବୁ ଆଉ ରାଇସ୍ ଫାଇସ୍। ଆଉ ବର୍ତ୍ତମାନ ଯେହେତୁ ଆମେ ଗୁଣ୍ଡିଚା ଘାଇ ଯିବୁ, ଆପଣଙ୍କୁ ତାକୁ ମୁଁ କହିଲି, ଏଠୁ ଏଇଟା 10-15 କିଲୋମିଟର ତାରିଣୀ ଘଟଗାଁ ପାଖରେ। ଯେହେତୁ ଆମେ ହୋଟେଲ ନେଇଛୁ, ଆମେ ସେଠି ଆଉ କାହିଁ ଯାଇ ଖାଇବୁ, ଚିନ୍ତା କଲୁ ଏଇଠି ଖାଇଦେବୁ ବୋଲି। ତ ବର୍ତ୍ତମାନ ମା ହୋଟେଲ ଆମେ ଆସି ପହଞ୍ଚୁ। ଇତି ତାର ମଟନ୍ ଖାଇବ, ମୋତେ ତ ମଟନ୍ ପସନ୍ଦ ନୁହଁ। ଯେହେତୁ ମୁଁ ଚିକେନ୍ ଅର୍ଡ଼ର କରିଛି, ବାବୁନ ମୋର ଚିକେନ୍ ଖାଇବ, ସେ ତାର ମଟନ୍ ଫଟନ୍ ଖାଇବ। ମଟନ୍ ଭଲ ଅଛି, 170 ନା 160 କ'ଣ ଅଛି। ଚିକେନ୍ ବି ସେମିତି ଅଛି, 140 ନା 150। ପ୍ରାଇସ୍ ଠିକ୍ ଅଛି। ଟେଷ୍ଟ ଦେଖାଯାଉ କେମିତି, ଟେଷ୍ଟ ହେଲେ ନିହାତି ଭଲ ଲାଗିବ। ଆପଣମାନେ ସମସ୍ତେ ବି ଭ୍ୟାକେସନ୍ ଏନ୍ଜୟ କରିବେ ଶୀତ ଦିନରେ। ଆଉ ବାବୁନର ଫରମାଇଶ ଥିଲା, ଏଇ ବୋତଲ ଏପଟୁ କାଟିଦେ। ବାବୁନ ଥିଲା ଯେ ଆମେ ଟିକେ ଯାଉ ତାରିଣୀ ଆଉ ଗୁଣ୍ଡିଚା ଘାଇ ଟିକେ ବୁଲାବୁଲି କରିବୁ, ଆଉ ଗୋଟେ କ'ଣ ଘାଗରା ବୁଲାବୁଲି କରିବୁ। ସବୁ ବୁଲାବୁଲି କରିସାରିଲୁଣି, ଖାଲି ଗୁଣ୍ଡିଚା ଘାଇଟା ଅଛି। ଆମ ବ୍ଲଗ ତାରିଣୀ ଯେହେତୁ ଆକୁ 7 ବର୍ଷ ତ ଯାଇପାରିନଥିଲା, ତୁ ବଡ଼ ହେଇଯା ଯିବୁ।
ତାରିଣୀ ମୁଁ ଯାଇନି।
ବର୍ତ୍ତମାନ ଗୁଣ୍ଡିଚା ଘାଇରେ ମସ୍ତି କରିବ, ଆଉ ଆମେ ବର୍ତ୍ତମାନ ଖାଇଦେବା।
ଅଛି କଣ ଅଛି କଣ ପାର୍କ ଫାର୍କ ଅଛି?
ବଢ଼ିଆ ଅଛି, ପାଣି ଫାଣି ଅଛି।
ପାର୍କ ଅଛି।
ପାର୍କ ଏଇଠି ଆସିବ କ'ଣ?
ଆଉ ପାର୍କ।
ଆପଣଙ୍କୁ ନିଶ୍ଚୟ ଗୁଣ୍ଡିଚା ଘାଇ ଗଲାବେଳେ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ ଖାଇବା, ପ୍ରବଳ ଭୋକ ଲାଗିଲାଣି।
ସବସ୍କ୍ରାଇବ ବି କରନ୍ତୁ। ସବସ୍କ୍ରାଇବ ବି କରନ୍ତୁ।
ଏମିତି ଲାଇକ୍।
ଲାଇକ୍ ବି କରନ୍ତୁ।
ବର୍ତ୍ତମାନ ଆମର ଆସିଗଲା, ଇତିର ହେଲା ମଟନ୍। ଦେଖନ୍ତୁ କଲର୍, କଲିଜା ଫଲିଜା ପୁରା ମଗେଇ ଦେଇଛି ବୋପାଲୋ। ଆମର ବାବୁନର ଆସିଗଲା ଚିକେନ୍, ଭଜା, ଡାଲି ଆଉ ମୋର ରାଇସ୍। ଏତି ମଟନ୍ ଟିକେ ଷ୍ଟାର୍ଟ କର, ଦେଖିଆ।
ରହିଥା, ମୋ ପୁଅର ଆସିବା କି?
ଏ ଆରେ ହେ ବାବୁନ, ମଟନ୍ ଇତି ତାର ଆରମ୍ଭ କଲା ମଟନ୍।
ମୋ ପୁଅର
ଦେଖିଆ ମଟନ୍ ଝୋଳ କେମିତି ହେଇଛି ଦେଖିଆ।
ଝୋଳ ମୁଁ ଚାଖେ।
ଝୋଳଟା ହଁ କଷା କଷା କଲିଜା ଦେଇଛୁ, ଭାରି ଖୁସି ସିଏ। ଟେଷ୍ଟ କେମିତି ଅଛି?
ଭଲ ଟେଷ୍ଟ ଅଛି।
ଭଲ ଅଛି ତ? ରେଡ଼ି। ଏଥିର ମନ ପୁରା ଖୁସି, କୁଲୁ କୁଲୁ। ବାବୁନ ତାର ଭୋକ, ଦିଦି ତାଙ୍କର ସେପଟେ ଅନେଇ ଚାଲିଛନ୍ତି। ଗୋଟେ ଲୋକ ନ ଖାଇକି ସେ ଏପଟୁ ବନେଇବେ। ଏଇଟା ହେଉଛି ମଟନ୍, ମଟନ୍ ଚାପ୍। ବଢ଼ିଆ ହେଇଛି। କେଉଁଝର ଆସିକି ଯଦି ମଟନ୍ ଖାଇବାନି, ଦେଶୀ ମଟନ୍, ତା ଲାଭ କ'ଣ ତାହେଲେ? ନା କ'ଣ?
ହଁ।
ବର୍ତ୍ତମାନ ଶୀଘ୍ର ଶୀଘ୍ର ଖାଇଦେବା, ତାପରେ ଗୁଣ୍ଡିଚା ପାଇଁ ଲେଟ୍ ହେଇଯିବ, ପଳେଇବା। ସନ୍ଧ୍ୟା ଟାଇମ୍ରେ କିଛି ଦେଖାଯିବନି। ଶୀଘ୍ର ଶୀଘ୍ର ମୁଁ ଖାଇଦେଉଛି। ଚାଲ। ବର୍ତ୍ତମାନ ଆମେ ବାହାରିଲୁ ଗୁଣ୍ଡିଚା ଘାଇ ରୁମ୍ରୁ। ବର୍ତ୍ତମାନ ଚେକ୍ ଆଉଟ୍ କରିଦେଲୁ। ଗୁଣ୍ଡିଚା ଘାଇରେ ଏନ୍ଜୟ କରିବୁ, ତାପରେ ଦେଖିବା ଯଦି ଏଠୁ କେଉଁଠୁ ପ୍ଲାନିଂ ହେଲା ନାହିଁ, ନହେଲେ ଯାହା ହେବ ହଉ। ତ ବର୍ତ୍ତମାନ ଆସନ୍ତୁ, ଷ୍ଟାର୍ଟ କରିବା ଗୁଣ୍ଡିଚା ଘାଗି ବ୍ଲଗ। ଭିଉଅର୍ସ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗି। ମୁଁ ତାକୁ ଗୁଣ୍ଡିଚା ଘାଇ ଘାଇ ବୋଲି କହେ। ଦେଖନ୍ତୁ, ପଛପଟେ ତାର ଯେଉଁ ସାଉଣ୍ଡଟା ଶୁଭୁଛି, ସେଇଟା ହେଉଛି ତାଙ୍କର ଯେଉଁ ୱାଟରଫଲ୍। ବାବୁନ ତାର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଥଣ୍ଡା ହେଲେ ତୋ ମାମା କହିବୁ ମେଡ଼ିସିନ ଦେବ। ଇତି ବର୍ତ୍ତମାନ ଇତି ଗୋଟାଏ ଡ୍ରେସ୍ ବୁଲୁଛି, ଏଇଥିପାଇଁ ତା ରୁମ୍ରେ ସବୁ ଡ୍ରେସ୍ ଗୁଡ଼ା ଓଦା ହେଇଯାଇଛି, ଆଉ ସେ ସେଇଟାକୁ ପିନ୍ଧିକି ତାର ସେ ବୁଲୁଛି। ତ ଚାଲନ୍ତୁ, ବୁଲାବୁଲି କରିବା, ଏନ୍ଜୟ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରୀ ଦେଖନ୍ତୁ, ବଢ଼ିଆ ମଜା ଆସିବାର ଅଛି। ଆଉ ଥରେ
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ବୁଲିବା। ବର୍ତ୍ତମାନ ଏଇଟା ହେଉଛି ଗୋଟେ ଉପରକୁ ଯିବା ପାଇଁ ବାଟ। ଦି ଚାଲ।
ଆସେ ପଡିଯିବୁ, ଚାଲ ଭାତ।
ଦେଖ ଦେଖ, ବାବୁନ କେମିତି ଚଢୁଛି। ଏତିକିଟା ବାଟ ଚଢି ପାରୁନୁ।
ସୁନାର ସଂସାରକୁ ଭାଙ୍ଗିବାକୁ ଚାହୁଁଛନ୍ତି ମିଛ କହିକି ମୋ ନାଁରେ।
କିଏ?
ଏ ପିଲାଟି।
ତାହେଲେ ଆମେ ଆସିଗଲୁ ବ୍ରିଜ୍ ପାଖକୁ। ବ୍ରିଜ୍ର ଆପଣଙ୍କୁ ଦେଖାଉଛି, ଏଇଟା ନୂଆ ହେଇଥିଲା, ମୁଁ ଆସିଲା ପୁରା ହେଇନଥିଲା।
ଆଉ ଯାଇକି ପଳେଇବା।
ଭିଉଅର୍ସ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି। ଦେଖନ୍ତୁ, ତା ପଛପଟ ସିନ୍ ଆପଣଙ୍କୁ ଦେଖାଉଛି। ଓ, ପୁରା ଗୋଟେ ବଢ଼ିଆ ସିନ୍, ପୁରା ମଜା ଆସିଗଲା। ବର୍ତ୍ତମାନ କିଛି ଫଟୋ କ୍ଲିକ୍ କରିବାର ଅଛି ଏଥିରେ ମୋର। ଆଉ ତମକୁ ମଜା ଲାଗିଲା ନାହିଁ?
ମତେ ବହୁତ ମଜା ଲାଗେ।
ବଢ଼ିଆ ପ୍ଲେସ୍, ମସ୍ତ ପ୍ଲେସ୍, ଭଲ ଲାଗିବ।
ବହୁତ ବଢିଆ ପ୍ଲେସ୍।
ପିକନିକ୍ ପାଇଁ ଆସନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ ନା କ'ଣ?
ନିହାତି ନିହାତି, ଆପଣମାନେ ବି ଆସନ୍ତୁ, ବହୁତ ବଢିଆ ଜାଗା, ପୁରା ମାଇଣ୍ଡ ପୁରା ଫ୍ରି ହେଇଯିବ।
ବଢ଼ିଆ ବଢ଼ିଆ ପ୍ଲେସ୍। ବାବୁନୁ ଫାଣ୍ଡୁ ସବୁ ବସିଛନ୍ତି, ମାମୁନ୍ ତାର ଏପଟେ ଠିଆ ହେଇଛି। ବାବୁନୁ ମୋତେ ପାଣିକି ଭାରି ଭୟ, ବାବୁନୁ କିନ୍ତୁ ଭୟ ନାହିଁ। ତେଣୁ ଆମେ ଆସିକି ଏଇଠି ଦୂରରେ ଟିକେ ଠିଆ ହେଇଛୁ ନା କ'ଣ? ଇତି ପାହାଡ଼ ଫାହାଡ଼ ଚଢ଼ିକି ପଳେଇ ଯାଉଛି, ମୋତେ କହୁଛି ତମେ ଆସ।
କହିବ ଗୋଟେ ଲୋକକୁ। ଆରେ ହଁ।
ତଳେ ଆସିକି ପହଞ୍ଚିଗଲି। ମୋତେ ହାଇଟ୍ ଫାଇଟ୍ ପାଣିକି ଭାରି ଭୟ, ତଥାପି ବଢ଼ିଆ ଏନ୍ଜୟ କରୁଛୁ। ଆଉ ଟିକେ ସେପଟକୁ ଯିବା, ସେ ଉପରୁ ଦେଖ, ଉପରୁ ନା ସେ ଉପରୁ ଚାଲ ଟିକେ ଯିବା, ସେ ଉପରେ ଟିକେ ମଜାମସ୍ତି କରିବା। ଆସନ୍ତୁ ଉପରକୁ ଯିବା। ଏଇ ଗୋଟେ ବଢ଼ିଆ ସିନ୍ ଦେଖନ୍ତୁ, ଟୋଟାଲ ମାନେ ଗୁଣ୍ଡିଚା ଘାଗିର 360 ଡିଗ୍ରୀ ସିନ୍।
ଆସିକି ଆମେ ପହଞ୍ଚିଲୁ ବୋଧେ ଘଣ୍ଟାଏ ହେବ, କିନ୍ତୁ ବୁଲାବୁଲି ପୁରା ଅସମ ହେଇଗଲା ପୁରା। ଆଉ ଆଗେ ଟିକେ ଏ ତୁ ଗ୍ଲୁକୋଭିଟା ଆଣେ, ଟିକେ ପିଇବା, ତାପରେ ଯେଉଁ କଥା। ଗ୍ଲୁକୋଭିଟା ବାବୁନ ବର୍ତ୍ତମାନ ଯିବ ଗ୍ଲୁକୋଭିଟା ଆଣିବ, କାରଣ ପୁରା ଏନର୍ଜି ସରିଗଲାଣି। ଏନର୍ଜି ଟିକେ ଆସିବ, ତାପରେ ବୁଲିବା। ବର୍ତ୍ତମାନ ଆମେ ଚାଲିଲୁ ଷ୍ଟେୟାର କେସ୍ ତଳକୁ। ଆରେ ଇଏ ଖେଳି ପଳି ବାବୁନ ବର୍ତ୍ତମାନ ସ୍ଲୋ ସ୍ଲୋ ଚାଲୁଛି, ଆମେ ବର୍ତ୍ତମାନ ଚାଲୁଛୁ। ର ପଡ଼ିବୁ। ବର୍ତ୍ତମାନ ଏଇଠୁ ବୁଲାବୁଲି ସରିଲା, ଆମେ ଚାଲିଲୁ ଉପରକୁ। ଏ ଦେଖନ୍ତୁ ତା ଷ୍ଟେୟାର କେସ୍, ଏଇପଟେ ଆପଣ ଆସିବେ। ଏଇଟା ହେଉଛି ତାର ଯେଉଁ ୱାଟରଫଲ୍ଟା, ସେପଟେ ବି ଅଛି। ଏଇ ଷ୍ଟେୟାର କେସ୍ରେ ଆମେ ଯାଉଛୁ। ପୁରା ଜଙ୍ଗଲ ଭିତରେ ପାହାଡ଼, ପାହାଡ଼ ଭିତରେ ବରକୋଳି କଣ୍ଟା ଲାଗିଗଲାରେ ମୋ ଦେହରେ। କୋଉଠି ଜନ୍ତୁ ଥିବ କି ମାଲୁ। ବର୍ତ୍ତମାନ ବାହାରିକି ଆସିଲୁ ଆମେ ଏପଟକୁ। କୁଆଡ଼େ କୁଆଡ଼େ ମା କୋଉ ପଟେ ଲାଭ କ'ଣ? ତାକୁ ତମେ ଆଗରେ ଧରୁଛ। ଦେଖନ୍ତୁ, ଗୋଟେ ଲୋକ ସେ ଉପରେ ବସିଛନ୍ତି ହନୁମାନ ଭଳିଆ। ଇଏ ହେଉଛନ୍ତି ଭୀମଙ୍କ ସ୍ତ୍ରୀ ମିତା। ଭିଉଅର୍ସ, ବର୍ତ୍ତମାନ ଗୁଣ୍ଡିଚା ଘାଇରେ ପୁରା ବୁଲିବା ବଢ଼ିଆ ଲାଗିଲା। ଆଉ ସମସ୍ତେ ବର୍ତ୍ତମାନ ହାଲିଆ ହେଇଯାଇଛୁ। ବର୍ତ୍ତମାନ ଗାଡ଼ିକି ଫେରିବୁ। ବାବୁନି ପୁରା ହାଲିଆ। ବଢ଼ିଆ ଏନ୍ଜୟ ସବୁ କରିଛନ୍ତି। ଟୋଟାଲ ବ୍ଲଗ୍ରେ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ ଏନ୍ଜୟ କରିଛୁ ନା ନାହିଁ। ପ୍ଲିଜ୍ ସତରେ ଆସନ୍ତୁ, ବଢ଼ିଆ ପିକନିକ୍ ସ୍ପଟ୍, ବୁଲନ୍ତୁ। ତ ଭିଉଅର୍ସ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଖାଇଦେଲେ।